ବଲାଙ୍ଗିରର ବହୁତଟି ଇତିହାସ ମୂକସାକ୍ଷୀ ପାଲଟି ଯାଇଛେ, ଯେନ୍ଟାକି ଆମକେ ସୁନ୍ଦର ସୁନ୍ଦର ଇତିହାସର କଥା କହେସି। ତ ହେନ୍ତା ଆମର୍ ବଲାଙ୍ଗୀରରେ କୋଶଲ୍ କଲାମଣ୍ଡଲ୍ ଫିଲ୍ଡ ବୋଲିକିରି ଆମେ ଯାହାକି କଳା ପ୍ରଦର୍ଶନର ମଚାନ ବୋଲିକିରି କହେସୁଁ, ସେଟା ଆଜିକା ରକ୍ଷଣାବେକ୍ଷଣ ନାଇଁ ହେଇକିରି ଅପନ୍ତରା ହେଇକିରି ପଡ଼ି ରହିଛେ। କୁହାଯାଏସି ଯେ 1946 ମସିହାରେ ଏଟାକେ ରାଜେନ୍ଦ୍ର ନାରାୟଣ ସିଂହଦେଓ ବନେଇଥିଲେ। ଇନ ଇଥିଲାଗି ବନା ହେଇଥିଲା ଯେ ବାହାରୁ ବହୁତଟେ କଳାକାର ଆସିକିରି ଇନ କଳା ପ୍ରଦର୍ଶନ କରିକିରି କି ଆମର ଯେନ୍ ବଲାଙ୍ଗୀରରେ ବି ଯେନ୍ କଳାକାର ମାନେ ଅଛନ୍ ସେ କଳା ପ୍ରଦର୍ଶନ କରୁନ୍ ଆଉ ତାଙ୍କର କଳାର ପ୍ରତିଭାଟା ବାହାରକେ କେନ୍ତାକିରି ବାହାରୁ ବୋଲି। କୁହାଯାଏସି ଯେ ଲୋକସୁନା କଥା ଅଛି ଯେ ସେତେବେଳେ ମହାରାଜ ଇନ ଛଉ ନୃତ୍ୟ ପ୍ରଦର୍ଶନ ବି କରଉଥିଲେ ଇ ମଚାନ୍ନେ। ତ ସେ ମଚାନ ଆଜିକା ଅପନ୍ତରା ହେଇକିରି ପଡ଼ି ରହିଛେ କାଏଁଥିର୍ ଲାଗି, ଆଉ ଆଗରୁ ଇ ମଚାନ କେନ୍ତା ଥିଲା ଆଉ କେନ୍ତା ହିସାବରେ ଇନ ସବୁ କଳାକାର ମାନେ ଆସିକିରି ତାଙ୍କର କଳା ପ୍ରଦର୍ଶନ କରୁଥିଲେ, ସେ ବାବଦରେ ଜାନ୍ମା ଆଜିର ଏପିସୋଡନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା, ଆପଣଙ୍କ ନାଁ କାଣା ଆଉ କାଣା କରସନ୍?
ମୁଇଁ ବିଜନେସ୍ କର୍ସି। ମୋର୍ ନାଁ ହଉଛେ ବିଶ୍ୱମୟ ପୂଜାରୀ, ବାବୁ ପୂଜାରୀ, ବଲାଙ୍ଗୀର ରୁଗୁଡ଼ିପଡ଼ା ଘର।
ଆପଣ ବିଜନେସମ୍ୟାନର ସାଙ୍ଗେ ସାଙ୍ଗେ ଗୋଟେ କଳାକାରଟେ ବି ଆନ୍।
ହଁ, ହେନ୍ତା ଚଲତା ଫିରତା କଳାକାର ଆଉ।
ଆଚ୍ଛା ଆଜ୍ଞା, ଆମେ ଶୁଣବାର୍ ଲାଗି ପାଇଛୁଁ ଯେ 1946 ମସିହାରେ କଳାକେ ଯେହେତୁ ଆମର ଯେନ୍ ପାଟନା ମହାରାଜ ଥିଲେ ସେ ଯେହେତୁ ବହୁତ ପସନ୍ଦ କରୁଥିଲେ, ସେଥିର୍ଲାଗି ବୋଲିକିରି କୋଶଲ୍ କଲାମଣ୍ଡଲ୍ ବୋଲିକିରି ଗୋଟେ ମଚାନ ବନା ହେଲା, ଯେନ ବହୁତଟେ କଳାକାର ତାଙ୍କର କଳା ପ୍ରଦର୍ଶନ କରି ଚାଲିଥିଲେ। ତ ସେତେବେଲର ମଚାନ ଆଉ ଇହାଦର ମଚାନ ଭିତରେ ଫରକ କାଣା ରହିଛେ?
ସେତେବେଲେ ଆମର୍ ପାଟନା ଷ୍ଟେଟ୍ ଥିଲା, ଯାହା ଆମେ ଇତିହାସ ଯାହା କହୁଛେ, ପାଟନା ଷ୍ଟେଟ୍ ଥିଲାବେଳେ ସେଟା ରଜା ରାଜାଡ଼ି ଟାଇପ୍ର ବନା ହେଇଛେ। ସେ ତାର ସେ ସୌନ୍ଦର୍ଯ୍ୟକରଣଟା ଆଜି ଆଉ କାହିଁ ପାଇମା? ଆଜି ତ ଏଇଟା ଗୋଟେ ପ୍ରକାର ବ୍ୟବସାୟିକ ପେଣ୍ଠସ୍ଥଳୀ ହେଇଯାଇଛେ। ଆଉ ଇନ କଳାକାର ତ ବହୁତ ବାହାରିଛନ୍ ଆମର ଏଇ ମାଟିରୁ। ବଲାଙ୍ଗୀରର ଏଇଟା ହେଉଛି ମେନ୍ ଆମର କୋଶଲ୍ କଲାମଣ୍ଡପ ବେଲେ ପୁରା କୋଶଲ୍ କଲାମଣ୍ଡପ ଏ। ଆମର ଅଞ୍ଚଳ ଲାଗି ଇନୁ ଏକା ବହୁତଟେ ଆମେ ଆକ୍ଟର ପାଇଛୁଁ, ବହୁତଟେ ନାଟ୍ୟକାର ମାନେ ପାଇଛୁଁ। ବଲାଙ୍ଗୀର ଇନୁ ଏକା ଆମର ହେଉଛି ଗୌରବ ଏଇଟା କୁହାଯାଇପାରେ। କିନ୍ତୁ ସବୁଥିରୁ ଗୋଟେ ବଡ଼ ଦୁଃଖର କଥାଟି, ଇନ ବର୍ଷକ ଆମର ହଉଥିଲା ଲୋକୋତ୍ସବ। ଲୋକୋତ୍ସବ ଟାଇମ୍ରେ ବହୁତ ପ୍ରକାର ନେତା ଆଇଛନ୍, ସବୁ ଦଳର ନେତା ଆଇଛନ୍। ଇନ ଇତାର ବିକାଶ ଲାଗି ବହୁତ ଭାଷଣ ମାରିଛନ୍। ସେ ଭାଷଣ ମାନେ ଖାଲି ଚାଲିରେ ରହିଯାଇଛେ, ସୀମିତ ହେଇକି ରହିଯାଇଛେ। ବିକାଶ ତ ଆପଣ ନିଜେ ଏଇଟା ଦେଖୁଛନ୍, ଏଇଟା ବିକାଶ କାଣା ଏ? ଇନୁ ପ୍ରାଇଭେଟ୍ ଲୋକ କିଛି ତାକେ ତାର ଜାଗାକେ ଆବରି ଦେଇଛନ୍, କିଛି ଷ୍ଟଲ୍ ବାଲେ ସେ ଜାଗାକେ ନେଇକରି ସେଟା ଭଡ଼ା ଦଉଛନ୍ କି ନେଇ ଦଉଛନ୍, ସେଟା ସେ ପ୍ରଶାସନ ବୁଝବା। ଏଇଟା ପଳେଇଛେ ପର୍ଯ୍ୟଟନ ଆମର୍ ବିଭାଗକେ, ଯାହା ଆମେ ଖବର ରଖିଛୁଁ। କିନ୍ତୁ ଏଇଟା ଆଉ ବି ବହୁତ ମାନେ ଖରାପ ହେଇକିରି ପଡ଼ିଥିଲା କିଛି ବର୍ଷ। ଲାଷ୍ଟ 3-4 ବର୍ଷ ହେଲାନ ଟିକେ ଦେଖୁଛେଁ ଯେ ଟିକେ ସଫାସୁତୁରା ହେଲେ ଟିକେ ରହୁଛି। ଆଗ ତ ନହେଲେ ଇନ ପୁରା ବହୁତ ବଡ଼ ଗଛ ଖୁଟ ଘାସ ରହିକିରି ପୁରା ଜଙ୍ଗଲ ବେରି ହେଇଯାଇଥିଲା। ଏବେ ଷ୍ଟେଜ୍ ମାନେ ବି ଦେଖୁଛନ୍ ଯେନ୍ତା ସେନ୍ତା ଏକା ପଡ଼ି ରହିଛି। ଏ ତାର କୌଣସି ପ୍ରକାର ମାନେ ରକ୍ଷଣାବେକ୍ଷଣର ଅଭାବ ବହୁତ ରହୁଛି, ଘୋର ଅଭାବ ରହୁଛି।
ରକ୍ଷଣାବେକ୍ଷଣ। ଆଚ୍ଛା ସାର୍, ସେଟା ଯଦି ରକ୍ଷଣାବେକ୍ଷଣ କରାଯାଏତା, ଯଦି ଭଲ୍ ଭାବେ ସେ ମଚାନ ମାନଙ୍କୁ ସୁନ୍ଦର କରାଯାଏତା, ତ କାଣା ଲାଭ ହେଇପାରତା ଆମର ବଲାଙ୍ଗୀରବାସୀଙ୍କର ଲାଗି?
ବଲାଙ୍ଗୀରବାସୀଙ୍କ ପାଇଁ ଦେଖୁନ୍, ଗୋଟେ ନ ଜାଗା ଅଛି ଯାହାକି କଳା ପ୍ରଦର୍ଶନ କରବା ଲାଗି ଗୋଟେ ନ ଜାଗା ଅଛି।
କଳା ପ୍ରଦର୍ଶନ କରିବା।
ଆର୍ ଆମର ବଲାଙ୍ଗୀର ସହରର ପୁରା ମୁଖ୍ୟ ଜାଗାରେ ଅଛି, ଗୋଟେ ହାର୍ଟ ଅଫ୍ the town. କିନ୍ତୁ ଏଥିରେ ନେତାମାନଙ୍କର ରହୁଛେ, ଆମର ଜନସାଧାରଣମାନଙ୍କର ବି କିଛି ପ୍ରୋଗ୍ରାମ କରୁଛନ୍, ପ୍ରୋଗ୍ରାମ କରି ସାରିଲା ପରେ ସବୁ ଭୁଲି ଯାଉଛନ୍। ଇନୁ ପଲେଇ ଗଲା ପରେ ନା ଇନ ଯେନ୍ ଜାଗା ମାନେ ଆବରି ଦେଇଛି, ଦେଖୁନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କେତେଟା ଜାଗା ଆବରି ଦେଇଛି, ପେଟ୍ରୋଲ ପମ୍ପ ବାଲେ କେତେଟା ଜାଗା ଆବରି ଦେଇଛନ୍, କେତେଟା ଜାଗା ସେ ଆମର ଅନ୍ୟ ସଂସ୍ଥା ମାନେ ଆବରି ଦେଲେନ। ସେଟାକେ ଯଦି ନେଇକିରି ବଡ଼ ଜାଗା ଏଇଟା, ଇନ ବଢ଼ିଆ ମିଟିଂ ହେଇପାରବା, କନଫରେନ୍ସ ହଲ୍ ମାନେ ହେଇପାରବା, ଇନ ଆପଣଙ୍କର କଲଚରାଲ ପ୍ରୋଗ୍ରାମ ମାନେ ହେଇପାରବା। ଲାଇବ୍ରେରୀ ଗୋଟେ ଭଲଟା ନାଇଁନ, ଲାଇବ୍ରେରୀ ଅଛେ କି ନାଇଁ ବଲାଙ୍ଗୀରରେ କିଏ ଜାଣିବି ନାଇଁ। ବହୁତ ମାନେ ଦୁଃଖର କଥାଟେ ଯେ ଇନ ବହୁତ ସୁବିଧା ଥାଇକିରି ବି, କଳାକାର ମାନେ ଥାଇକିରି ବି କିଏ ବି ସ୍ୱର ଉତ୍ତୋଳନ ନାଇଁ କରବାର୍, ଯେନ୍ଟାକି ଆଜି ଅବହେଳିତ ପଡ଼ିଛେ। ଆଉ ହେତ୍କି ତ ଆଉ।
ତ ଆପଣମାନେ ତ ଶୁଣୁଥିଲେ ଯେ କଳାକାରମାନଙ୍କୁ ଯିଏ ଇନ ତାଙ୍କର କଳା ପ୍ରଦର୍ଶନ କରିକିରି ସେମାନେ ଆଜି ଆଗକେ ଯାଇପାରିଛନ୍, ସେ ଯେନ୍ କୃତିତ୍ୱ ହାସଲ କରିଛନ୍ ତାର ମୂକସାକ୍ଷୀ ପାଲଟି ଯାଇଛି ଆମର କୋଶଲ୍ କଲାମଣ୍ଡଲ୍ ଫିଲ୍ଡ ଯେନ ରହିଛେ, ସେନର୍ ମଚାନରେ ବହୁତ ପୁରୁଣା କଳାକାରମାନେ ଆସିକିରି ଇନେ କୃତିତ୍ୱ ଲାଭ କରିଛନ୍। ତାର୍ ସାଙ୍ଗେ ସାଙ୍ଗେ ଅଲଗା ଜାଗାକେ ଯାଇକରି ଆମର୍ ବଲାଙ୍ଗୀରର ନାଁ ରଖିଛନ୍, କିନ୍ତୁ ତାର୍ ରକ୍ଷଣାବେକ୍ଷଣ ହେଇ ନି ପାରବାର୍। ତ ଅନୁରୋଧ କରାଯିବା ତାଙ୍କୁ, ଜିଲ୍ଲା ପ୍ରଶାସନକେ, କି ଇତାର ଯେ ରକ୍ଷଣାବେକ୍ଷଣ ଲାଗି ଦାୟିତ୍ୱ ଦିଆ ହେଇଛେ ଯାହାକୁ, ତ ସେ ଯଦି ଇତାର ପ୍ରତି ଟିକେ ଧ୍ୟାନ ଦେତେ, ତ ଆମ ଯେନ୍ କୋଶଲ୍ କଲାମଣ୍ଡଲ୍ ଫିଲ୍ଡ ଯଦି କୁହାଯାଏସି ଯେ 75 ବର୍ଷ ଆଜି ପୂର୍ତ୍ତି ହେଲା ବୋଲିକିରି, ତ ତାକେ ଯଦି ଭଲସେ ରଖାଯାଏତା, ତ ବହୁତଟି କଳାକାର ଆହୁରି ଯେନ୍ତା ଆଗରୁ କୃତିତ୍ୱ ଲାଭ କରିପାରୁଥିଲେ, ଏବେ ବି ହେନ୍ତା ଲାଭ କରିପାରତେ। ତ ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।